ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏମିତି ଷ୍ଟାର୍ଟ ହେଉଛି। ସକାଳୁ ସକାଳୁ ଆସିଥିଲା ହାରି କିଛି ବିକାବିକି କରିବା, ତ ମୁଁ ଧରି ପଳେଇଆଇଲି ଘର ସଜେଇବା ପାଇଁ। ବ୍ରତଘର ଟାଇମ୍ରେ ସଜାସଜି ହେବ ବୋଲି ମୁଁ ନେଇ ଆସିଲି। ଆଉ ଏଇଠି ମୋ ଝିଅ ପୁରା କନକନ ହେଉଛି ଗୋଟେ ତିରଙ୍ଗା ଡ୍ରେସ୍ ପିନ୍ଧିକି, ଦେଖିପାରୁଥିବେ। ଏମିତି ପିନ୍ଧି ପକେଇଛି, ଆହୁରି ହଲ ହଲ ଟିକେ ହେଉଛି, କାହିଁକିନା ଆଜି ଥିଲା ରିପବ୍ଲିକ୍ ଡେ ତ ଥିଲା, ସେଇଥିପାଇଁ ଟିକେ ସାଲ୍ୟୁଟ୍ ମାରିଦେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍ ସବୁ ବସିକିରି ଗୀତ ଗାଉଛି। ଆମେ ତାର ସେ ଖନା ଜଡ଼ା କଥା ଶୁଣିକି ଭାରି ହସୁଥିଲୁ। ମୁଁ ଆପଣଙ୍କୁ ଶୁଣେଇବି କେମିତି ସେ ବନ୍ଦେ ମାତରମ୍ କରୁଥିଲା। ଭାରି ହସି ହସି ପେଟ ଫାଟିଲା। ଏମିତି ତାର ଦୁଷ୍ଟାମି ଚାଲିଥିଲା। ତ ଏମିତି ହେଇକିରି ଆମେ ଆସିଲୁ ହେରି ବାହାରେ। ଜଳଖିଆ ଆମେ କରିଦେଇଥିଲୁ ଆଜି ସୁଜି ଉପମା ଟିକେ, ସିମେଇ ସୁଜି ଉପମା କରିକିରି ଆମେ ଖାଇକିରି ଟିକେ ଆନନ୍ଦ ନେଉଥିଲୁ ବାହାର ଇଏରେ। ୱେଦରଟା ପୁରା ଏମିତି କଅଳିଆ ପାଗ କରିଛି। ଆଉ ଏଇଠି ଦେଖନ୍ତୁ, କେତେ ସାରା କଖାରୁ ପତ୍ର ହେଇଯାଇଛି ଆଉ କଢ଼ ବି ବହୁତ ସାରା ଆସିଛି। ଆଉ ଏମିତି ହେଇକିରି ଆମର ଗଛପତ୍ର ବହୁତ ଲାଗିଛି। ଏଠି ଟମାଟୋ ଗଛ, ଗୋଟେ ପୁଦିନା ଗଛ, ଏମିତି ସବୁ ଗଛପତ୍ର ଲାଗିଛି। ଆଉ ଏଇଠିର ଦୁଷ୍ଟାମି ଚାଲିଛି ଆମ ଶ୍ରଦ୍ଧାର। ଦେଖନ୍ତୁ ସେ କେମିତି କଥା କହୁଛି, ବନ୍ଦେ ମାତରମ୍ କେମିତି କହୁଛି, ଶୁଣନ୍ତୁ ଆପଣମାନେ।
ନମସ୍ତେ।
ବନା ବୋଲୋ, ହ୍ୟାପି ରିପବ୍ଲିକ୍ ଡେ।
Happy Putty.
ପିଟି ପିଟି ବୋଲା, ହ୍ୟାପି ରିପବ୍ଲିକ୍ ଡେ।
Happy Putty.
ଓ ପିଟି ପିଟି। वापस बोलो, हैप्पी रिपब्लिक डे। ପିଟି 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 ପିଟି। ଜାଣି କନି ଡ୍ରେସ୍ ତା ମାମୁଁ ଆଣିଛି ଶ୍ରଦ୍ଧାର। ଆଉ ଏଇଠି ମମି ଆଜି କରୁଛନ୍ତି ସବୁ କାମ ସରିଲା ପରେ ଆମ ଖା ପିଆ ପୁରା ସରିଯାଇଥିଲା। ଆଉ ଏଇଠି ଆମେ ପକାଉଛୁ ଗୋଟେ ପୋଡ଼ ପିଠା, ଯେଉଁକି କଦଳୀ ପତ୍ରରେ ତିଆରି ହୁଏ। ଏଇଟା ବସେଇ ଦେଇଛୁ। ଆଜି ତ ଦ୍ୱିପହରେ ଖାଇବାରେ କିଛି ନାହିଁ, ପଖାଳ ଆହୁରି ବଡ଼ି ଫୁଲା ଏମିତି ସାଦା ଥିଲା, କାହିଁକିନା ପେଟ ଟିକେ ଗଡ଼ବଡ଼ ଥିଲା ତ ସମସ୍ତଙ୍କର ସବୁ ଇଏ ସବୁ ଖାଇକି, ସେଇଥିପାଇଁ ଆମେ କ'ଣ କରୁଛୁ ନା ସାଦା ଆଜି କରିଦେଇଛୁ। ଆଜି ବେଶୀ କିଛି ଆଇଟମ୍ କରିନୁ, ହଜବେଣ୍ଡ ବି ନଥିଲେ ଯେହେତୁ, ସେଇଥିପାଇଁ ଏତେ କିଛି ଆଇଟମ୍ କରିନୁ। ଆଉ ଏଇଠି ସବୁ ରୋଷେଇବାସ ନଥିଲା ବୋଲିକିରି ଆମେ ନା ଚୁଲି ଦହକରେ ବସେଇ ଦେଇଥିଲୁ ପୋଡ଼ ପିଠାଟେ। ଆଉ ପୋଡ଼ ପିଠାଟା ଏକଦମ ଫ୍ଲଫି ହେଇକିରି ମସ୍ତ ତିଆରି ହେଇଥିଲା। ସାଇଡ଼୍ ସାଇଡ଼୍ରୁ ଟିକେ ଟାଣ ହେଇଯାଇଛି, ଯେଉଁକି ମମି କାଟି ତ ତାଙ୍କଠୁ ନେଇକିରି ମୁଁ ଟିକେ କାଟି ପକାଉଥିଲି। ଆଉ ଏମିତି ହେଇକିରି କେତେ ଫ୍ଲଫି ହେଇଛି, ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ହେଇଥିଲା। ଦେଖିପାରୁଥିବେ କେତେ ଫ୍ଲଫି ଫ୍ଲଫି ହେଇଛି ଆଉ ମସଲା ଭରପୁର ମାତ୍ରାରେ ଭରିକିରି ଅଛି ଆଉ କେତେ ସଫ୍ଟ ସଫ୍ଟ ଅଛି, ବହୁତ ବଢ଼ିଆ ଲାଗିଲା। ଆମେ ସାଇଡ଼୍ରୁ ନା ତାକୁ କାଟି ଦେଇକିରି ମୁଁ ଭିତର ଖାଇଲି, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ଆମକୁ ଏସବୁ ଖାଇଲା ପରେ ନା ଆମକୁ ଗୋଟେ ଜାଗାକୁ ଯିବାକୁ ଥିଲା, ସେଇଥିପାଇଁ ଆମେ ରେଡ଼ି ହେବାକୁ ପଳେଇଲୁ ହେରି। ଆଉ ଏଇଠି ଆମେ ସବୁ କଟାକଟି କରି ଖାଇକିରି ଯାଉଛୁ। ଏବେ ବଜାରରୁ ଟିକେ ଯିବାକୁ ଅଛି, କାମ ଅଛି। ଆପଣଙ୍କୁ ମୁଁ ଆସିଲା ପରେ, ମାର୍କେଟରୁ ଆସିଲା ପରେ ଦେଖେଇବି, ଦେଖିଅନ୍ତୁ ଆପଣମାନେ। ହ୍ୟାଲୋ ସାଙ୍ଗମାନେ, ଏମିତି ଚା ପାଣି ଆମର ଯେଉଁ ପିଠା ବନେଇଥିଲା, ବହୁତ ହି ସ୍ପଞ୍ଜି ଆଉ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ତ ସେଇଥିରୁ ଦୁଇଟା ଦୁଇଟା ପିସ୍ ଆଉ ଟିକେ ଚାହା ପିଇଦେଲୁ। ରାତିରେ ତ ଏମିତି କିଛି ନାହିଁ ଖାସ୍ ଖାଇବା ପିଇବା ପାଇଁ। ଏବେ ଆମେ ରେଡ଼ି ହେଇଯାଇଛୁ, କାହିଁକିନା ମୋତେ ଟିକେ ଯିବାକୁ ଅଛି ବଜାର। କାଲି ଯାଇଥିଲି, କ'ଣ କ'ଣ ଆଣିଲି ମୁଁ ଆପଣଙ୍କୁ ଦେଖେଇନି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି କ'ଣ ପାଇଁ ଯାଉଛି? ଆଜି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କାମରେ ଯାଉଛି, ତ ଆସିଲା ପରେ ଦେଖେଇବି ମୁଁ କ'ଣ କିଣିକି ଆଣିଛି। ଆପଣ ସେଇଟା ଷ୍ଟୋର୍ ବି ଦେଖେଇବି, ମୋତେ ବହୁତ ପସନ୍ଦ। ଆଉ ଚାଲନ୍ତୁ ଦୋକାନକୁ ଯିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଦୋକାନରେ ମୁଁ କ'ଣ କରୁଛି ଆଉ କ'ଣ ଆଣିବୁ ଆଜି। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ପଳେଇ ଯାଇଥିଲୁ ଏରି ସୁନା ଦୋକାନକୁ, ସୁନା ଜିନିଷ କିଛି ନେବାକୁ ଥିଲା। ତ ମୋତେ ଟିକେ ଲାଜ ମାଡ଼ୁଥିଲା ଏମିତି ଭିଡ଼ିଓ କରିବା ପାଇଁ, ତ ମୁଁ ଟିକେ ଟିକେ ଏମିତି ଦେଖାଉଥିଲି, ମୁଁ ବେଶୀ କିଛି ଦେଖେଇନି। ତ ଏମିତି ଟିକେ ଟିକେ ଦେଖେଇଥିଲି। ଏଇଟା ଆମେ ମମି, ମୁଁ ଆଉ ମୋ ହଜବେଣ୍ଡ ମୋ ଛୁଆକୁ ଧରି ଯାଇଥିଲୁ। ଆଉ ଏଇଠି ସବୁ ବହୁତ ହି ବଢ଼ିଆ ଦୋକାନ, ବହୁତ ହି ବଢ଼ିଆ ଲୋକମାନେ। ତା ଓନର୍ ବି ଆମକୁ ବହୁତ, ତାଙ୍କର ଏଇ ଦୋକାନ ଯେବେ ଷ୍ଟାର୍ଟ ହେଲା ନା, ଫାର୍ଷ୍ଟ କଷ୍ଟମର୍ ଆମେ ଥିଲୁ, ତ ସେ ଆମକୁ ବହୁତ ଭଲ ପାଆନ୍ତି। ଆଉ ସେଇଠୁ ମୁଁ ନେଇ ଆସିଲି କ'ଣ କ'ଣ, ଆପଣ ଦେଖନ୍ତୁ। ଆଉ ଦୋକାନର ନାଁ ହେଉଛି ସାଇ ସୋନୁ ଅଳଙ୍କାର। କିଛି ଇଏ ନୁହଁ, ମୁଁ ଦେଖିବାକୁ ନୁହଁ, ଏଇଟା ମୋତେ ସେଥିପାଇଁ ଯାଇଥିଲି। ଆଉ ଆଣିଥିଲି ଶ୍ରଦ୍ଧା ପାଇଁ ଦୁଇଟା ପାଉଁଜି ଆଣିଥିଲି, ବ୍ରତ ଘରେ ପିନ୍ଧିବ ସେଥିପାଇଁ। ଆଉ ମୋ ପାଇଁ ଦୁଇଟା ଝୁଣ୍ଟିଆ ଆଣିଥିଲି, ଆଉ ମମି ପାଇଁ ଦୁଇଟା ଝୁଣ୍ଟିଆ ଆଉ ମୁଦି ଆଣିଥିଲେ ସିଏ। ଆଉ ମୋ ପାଇଁ ଦୁଇଟା ଝୁଣ୍ଟିଆ ଆଉ ଶ୍ରଦ୍ଧା ପାଇଁ ପାଉଁଜି ଆଣିଥିଲୁ। ଆଉ ହଜବେଣ୍ଡ ପାଇଁ ଆଣିଥିଲୁ ଆମେ ଚେନ୍। ହଜବେଣ୍ଡ ପାଇଁ ଆଣିଥିଲୁ, ସାଇକୁ ଟିକେ ପିନ୍ଧା ହେଇଯିବ, କାହିଁକିନା ବ୍ରତ ଘର ହେଉଛି, ସେ ପିନ୍ଧିବ। ତାପରେ ହଜବେଣ୍ଡଙ୍କର ଏଇଟା ଚେନ୍ଟା ଆଣିଥିଲୁ, ସେ ପିନ୍ଧିବେ ବୋଲିକି ଭୋଜିରେ। ଆଉ ଏମିତି ମୋର ସବୁ ଜିନିଷପତ୍ର, ଯେମିତିକି କିଛି ଅସ୍ତ୍ର କନା, କିଛି ବ୍ଲାଉଜ୍ କନା, ଏମିତି ସବୁ ନେଇକି ଆସିଲୁ। ଏବେ ତ ରେଟ୍ ଚାଲିଛି କ'ଣ 81,000 କ'ଣ ଅଛି 916ର। ଆଉ ଏମିତି ସବୁ ସାମାନ ପତ୍ର, ଲେସ୍ ଫେସ୍ ସବୁ ନେଇକି ଆସିଲୁ। ଏତେ କିଛି ଖାସ୍ ଆଣିନୁ। ତ ଲାଇଟର୍ ଯୋଡ଼ା ଯୋଡ଼ା ଗୋଟେ ବି ମୁଁ ନେଇକି ଆସିଲି ଏ ଷ୍ଟାଣ୍ଡଟା। ଆଉ ଏଥିରେ ମୁଁ ସବୁ ସାମାନ ଏମିତି ରଖିଦେଲି। ତଳେ ଅଛି ରୁଟିର ସବୁ ସାମାନ, ଏଇଠି ଚାକୁ ବାକୁ ଅଛି, ଏଇଠି ସବୁ ମସଲା ଅଛି, ଆଉ ଏଇଠି ସବୁ ତେଲ, ବଡ଼ କଣ୍ଟେନର୍ କ'ଣ ଯେ ରହିବ। ଆଉ ଏଇଠି ଜଣା ମୁଁ ଏମିତି ଫୁଲରେ ସଜେଇ ଦେଇଛି। କେମିତି ଲାଗୁଛି ମୋତେ ନିଶ୍ଚିତ କୁହନ୍ତୁ। ମୋତେ ବହୁତ ଭଲ ଲାଗୁଛି ଏମିତି ସଜାସଜି କରିବା।
ସବୁ କାମ ସରିଲା ପରେ ଏଇଠି ପଳେଇ ଆସିଥିଲି ଏଇଠି ରୋଷେଇ କରିବା ପାଇଁ, କାହିଁକିନା ପିଠା ଥିଲା। ତ ପିଠା ଆଉ ସାଙ୍ଗରେ କିଛି ଟିକେ ସନ୍ତୁଳା ଖାଇବି କହିଲେ ହଜବେଣ୍ଡ, ତ ତାଙ୍କ ପାଇଁ ସନ୍ତୁଳା କରିଦେଇଥିଲି। ଆଉ ଏମିତି ରେକଟା ମୋର ସଜେଇ ଦେଇଥିଲି, ତ ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଏମିତି ଟିକେ ସଜାସଜି ଭଲ ଲାଗେ। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଅଟା ରୁଟି କରିବା ପାଇଁ ଯେଉଁ ବେଲଣା ବଡ଼ି ଏରା ସବୁ ଘାଣ୍ଟିବାକୁ ପଡ଼ୁଛି, ସେଇଟା ବି ମୁଁ ନେଇଥିଲି। ଏମିତି ହେଇକି ମୋ ଭିଡ଼ିଓକୁ ଏଣ୍ଡ କରିଛି। ଯଦି ବା ଭଲ ଲାଗିଥିବ ତ ନିଶ୍ଚିତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ।